ରଥଯାତ୍ରା। ଏହି ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠେ ଶ୍ରୀକ୍ଷେତ୍ର। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଲାଗିଯାଆନ୍ତି ମହାପ୍ରଭୁଙ୍କ ସେବାରେ। ପାରମ୍ପରିକ ବିଧିମତେ ଅକ୍ଷୟ ତୃତୀୟାଠାରୁ ରଥଯାତ୍ରାର ହୋଇଥାଏ ଶୁଭାରମ୍ଭ। ବିଶେଷ କରି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି ଛତିଶା ପାଟକ ବା ନିଯୋଗ। ପ୍ରତି ନିଯୋଗର ସେବା ମହାପ୍ରଭୁଙ୍କ ପାଇଁ ଭିନ୍ନ ଭିନ୍ନ। ମହାପ୍ରଭୁଙ୍କର ସେବାରେ ରହିଛି ଅନେକ ବୈଚିତ୍ରତା। ସେଥିମଧ୍ୟରୁ ଜଣେ ସେବା କାରିଗରୀର ସେବା କେବଳ ସେହି ପରିବାର ଉପରେ ନ୍ୟସ୍ତ। ତାଙ୍କ ସେବାରେ ଅନ୍ୟର ହସ୍ତକ୍ଷେପ ସମ୍ପୂର୍ଣ୍ଣ ନିଷେଧ। ସେହିପରି ରଥଯାତ୍ରା ସମୟରେ କମାର ସେବା ଏକ ସ୍ୱତନ୍ତ୍ର ସେବା, ଯାହାଙ୍କର ରଥକୁ ପୂର୍ଣ୍ଣାଙ୍ଗ କରିବାରେ ଥାଏ ଅଗ୍ରଣୀ ଭୂମିକା। ମହାପ୍ରଭୁ ଜଗନ୍ନାଥ ଆମର ଗଣଦେବତା। ସବୁ ଧର୍ମ, ସବୁ ଜାତିରେ ରହିଛି ମହାପ୍ରଭୁଙ୍କଠାରେ ସେବା। ଅନନ୍ୟ ଆମ ଜଗନ୍ନାଥ, ଅନନ୍ୟ ତାଙ୍କର ନୀତି। କମାର ସେବା ଏକ ଅନନ୍ୟ ସେବା। ବିଶେଷ ଭାବରେ ସେମାନଙ୍କର ରଥ ସମୟରେ ରହିଥାଏ ବିଶେଷ ଭୂମିକା। କମାର ସେବକମାନେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରିଥାନ୍ତି ତାଙ୍କର ରଥ ସେବା। ଏହି ଦିନଠାରୁ ଦୀର୍ଘ 2 ମାସ ଧରି ହବିଷ୍ୟାନ୍ନ ଖାଇ ମହାପ୍ରଭୁଙ୍କୁ ଯୋଗେଇଥାନ୍ତି ଏହି ସେବା।
ଆମେ ପ୍ରଥମ ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧା ହୁଏ। ଶାଢ଼ୀ ବନ୍ଧା ବାସି ଆମେ ଶାଳ ଲଗଉ। ଶାଳ ଲଗିଲା ପରେ ଆମେ ଚକା ପାଇଁକା ଆଗ ସିଙ୍ଗଡ଼ା କଣ୍ଟା ତିଆରି କରୁ। କଣ୍ଟା ପରେ ଆଜ୍ଞା ଯେଉଁ ତୁମ୍ବ ପାଇଁକା ପନ୍ଦାରି ବଳା ତା ପାଇଁ ତିଆରି କରୁ। ତାପରେ ମାହାଣାଙ୍କର ଦଣ୍ଡା ହଣା ହେଲା ପରେ ଆମେ ତା ପାଇଁକା ବିଡ଼ିଆ କଣ୍ଟା, ଘଡ଼ିମୁହଁ କଣ୍ଟା ତିଆରି କରୁ। ନେତ୍ର ଉତ୍ସବ ଦିନ ଆମର ଆଜ୍ଞା କାମ ଯେତେ ଯାହା ନେତ୍ର ଉତ୍ସବ ଦିନ କାମ ଆଜ୍ଞା ଆମେ ସାରୁ।
ସର୍ବପ୍ରଥମେ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ପାଇଁ ପ୍ରସ୍ତୁତ କରିଥାନ୍ତି ଲୁହାର କୁରାଢ଼ୀ। ଏହି ଦିନ ସୁନା, ରୂପା ଓ ଲୌହ ନିର୍ମିତ କୁରାଢ଼ୀରେ ରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ। ଏହାପରେ ଏହି ସେବକମାନେ ତିନି ରଥ ପାଇଁ ନିର୍ମାଣ କରିଥାନ୍ତି ବିଭିନ୍ନ ଲୌହ ସାମଗ୍ରୀ। ତିନି ରଥ ପାଇଁ ପ୍ରାୟ 3ରୁ 4 ଟନ୍ ଲୁହା ହୋଇଥାଏ ବିନିଯୋଗ। ଏଥିରେ ତିଆରି ହୋଇଥାଏ ଅରକଣ୍ଟା, ପନ୍ଧାରୀ, ଗଢ଼ିମୁହଁ ବିଡ଼ିଆ, ଗରଗରା, ଗୟଳ, ଜୋଖା, କଇଁଚି, କତରା, ତା ସହିତ ଟାଗ, ଧମକ, ଗୁଣ୍ଡି, ସିଂହାସନ ରାୟ, ଧ୍ୱଜବଡ଼ା ଇତ୍ୟାଦି କଣ୍ଟାମାନ। ଶେଷ ଭାଗରେ ନିର୍ମାଣ କରାଯାଇଥାଏ ପୋଟଳ କଣ୍ଟା।
ଆମର ଆଜ୍ଞା ପ୍ରଥମ କଣ୍ଟା ତ ଆମେ କୁରାଢ଼ୀ ଅନୁକୂଳ ଦିନ ଅକ୍ଷୟ ତୃତୀୟା ଦିନ ଲାଗେ ଅନୁକୂଳରେ। ତାପରେ ରଥ କଣ୍ଟା ଆରମ୍ଭ ହେଇଯାଏ। ରଥ କଣ୍ଟା ଚାଲେ, ଲାଷ୍ଟକୁ ସରେ ଆମର ପ୍ରଭା କଣ୍ଟାରେ ସରେ। ଆଉ କଣ୍ଟାର ସର୍ବନିମ୍ନ ସାଇଜ୍ ହେଉଛି 5 ଇଞ୍ଚ ଆଉ ସର୍ବୋଚ୍ଚ 4.5 ଫୁଟ କଣ୍ଟା ଆମର। ଆଉ ତ ପ୍ରଥମେ ଆଜ୍ଞା ଚକ କାମ ଆରମ୍ଭ। ଆମର ଆଗ ଅରକଣ୍ଟା ଦରକାର, ତାପରେ ତୁମ୍ବ ପାଇଁ ପନ୍ଦାରି ବଳା, ତାପରେ ପନ୍ଦାରିର ଚାବି, ତାପରେ ଆପଣ ଦଣ୍ଡା ଆସିଗଲା, ଦଣ୍ଡା ବିଡ଼ିଆ ଚାଲେ। ତାପରେ ଆଜ୍ଞା ଯେଉଁ ସେକେଣ୍ଡ ଷ୍ଟେପ୍ ଆମର ପଳେଇ ଆସେ ଗହଳ କଣ୍ଟା, ବାନ୍ଧିବା ପାଇଁ ଜୋଖା, ଏମିତି ଆଜ୍ଞା ଚାଲେ। ଲାଷ୍ଟକୁ ପୋଟଳ କଣ୍ଟା ସରେ, ଶୁଆ କଣ୍ଟା ଲାଷ୍ଟ। ତାପରେ ମହାପ୍ରଭୁ ବସିବା ପାଇଁ ଆମର ପ୍ରଭା କଣ୍ଟା ଦେଲେ ଆମ ରଥ କାର୍ଯ୍ୟ ଶେଷ।
ବାର୍ଷିକ ପାଳି ଅନୁଯାୟୀ ତିନି ରଥ ପାଇଁ ସମୁଦାୟ 14 ଜଣ କମାର ସେବକ ପ୍ରତିବର୍ଷ ଏହା ନିର୍ମାଣ କରିଥାନ୍ତି। ସରଞ୍ଜାମ ତିଆରି ପାଇଁ ପ୍ରଭୁଙ୍କ ଦୋଳବେଦୀ ନିକଟରେ ତିଆରି ହୋଇଥାଏ ଏକ ଅସ୍ଥାୟୀ କମାରଶାଳା। ସବୁଠାରୁ ବଡ଼ କଥା ହେଉଛି, ଏହାର ବିଶାଳ କଣ୍ଟା ନିର୍ମାଣ ଶୈଳୀ। ପ୍ରାୟ 4.5 ଫୁଟ ଲମ୍ବର 36ଟି ପୋଟଳ କଣ୍ଟା, ନାରକ, ଶୁଆ କଣ୍ଟା ନିର୍ମାଣ ବଡ଼ କଷ୍ଟସାଧ୍ୟ। କିନ୍ତୁ ପାରମ୍ପରିକ ରୀତିରେ ଏହି କମାର ସେବକମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି।
ରଥ ଦିନ ମହାପ୍ରଭୁ ରଥରେ ବିଜେ କରିବା ପରେ ଏମାନଙ୍କ ଶ୍ରମ ବାସ୍ତବରେ ସାର୍ଥକ ହୋଇଥାଏ। ପ୍ରକୃତରେ କହିବାକୁ ଗଲେ ଏମାନେ କମାର କୂଳରେ ଜନ୍ମ ହୋଇ ପ୍ରଭୁଙ୍କ ସେବା କରୁଥିବାରୁ ନିଜକୁ ଧନ୍ୟ ମନେ କରନ୍ତି।
ଆମ ବାପା ଅଜା ପୂର୍ବପୁରୁଷରୁ ବହୁ ଦିନରୁ ଆଗରୁ କରି ଆସୁଛନ୍ତି। ତେଣୁ ଇଏ ଗୋଟେ ଆମେ କମାର ହେଲେ କ'ଣ ହେବ, ଆମର ପ୍ରଭୁଙ୍କର ସେବା ପାଇଁକା ଆମକୁ ଯେତିକି ସମୟ ଅକ୍ଷୟ ତୃତୀୟା ଠାରୁ ଶ୍ରୀ ବାହୁଡ଼ା ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁକା ଯାଉଛୁ, ଆମକୁ ଭାରି ଖୁସି ଲାଗୁଛି।
ନିଷ୍ଠା ବହୁତ, ଆଇଁଷ ଫାଇଁଷ ଏସବୁ ଆମେ ଖାଉନି, ନିଷ୍ଠା ପରେ ରହୁ। ଆଉ ବାଜେ ଜିନିଷ, ବାହାର ଜିନିଷ, ଏଇସବୁ ଜିନିଷ ଉପରେ ବହୁତ କଣ୍ଟ୍ରୋଲ ହେଇକିରି ଆମେ ମାନେ ଜଗିକି କାମ କରୁ। ଆଉ ପ୍ରଭୁଙ୍କର କାମ ସେବା ପାଇଛୁ ଆଉ କରିପାରୁଛୁ। ସବୁ ସମୟରେ ଠିକ୍ ସମୟରେ ଆସିକି କାମ କରିକି ପ୍ରଭୁଙ୍କ ସେବା ଠିକ୍ ସମୟରେ କରିପାରୁଛୁ। ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।